ମୋହନ ସରକାରଙ୍କ ଆମ ଶାସନରେ ଲାଗୁ ହେଲା ଅପରେସନ ପ୍ରହାର। କମିଶନରେଟ୍ ପୋଲିସ ପକ୍ଷରୁ ନିଶା କାରବାରକୁ ରୋକିବା ପାଇଁ ନିଆରା ପ୍ରୟାସ କରାଯାଇଛି ଅପରେସନ ପ୍ରହାର। ଅପରେସନ ପ୍ରହାର ମାଧ୍ୟମରେ ଆଜି ପ୍ରଥମ ଦିନରୁ ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରୁ ଏବଂ ନୟାପଲ୍ଲୀ ଅଞ୍ଚଳରୁ ବିପୁଳ ପରିମାଣରେ ଗଞ୍ଜେଇ ସହିତ ବ୍ରାଉନ୍ ସୁଗାର ମଧ୍ୟ ଜବତ ହେଇଛି ଏବଂ ଅଫୁଟା ଗୁଳି ସହିତ ବନ୍ଧୁକ ଜବତ ହେଇଛି। ସିଧାସଳଖ ଚିତ୍ର ଆପଣ ଦେଖୁଥିବେ, ଇଏ ହେଉଛି ଛୋଟୁ ମଣ୍ଡଳ, ଯେ ଆଉ ଜଣେ ରହିଛି ଅଭିଯୁକ୍ତ। ଦୁଇ ଅଭିଯୁକ୍ତ ଭୁବନେଶ୍ୱର ନିଶା କାରବାରରେ ଲିପ୍ତ ରହୁଥିଲେ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନ ପାଖରେ ନିଶା କାରବାର କରୁଥିଲେ ଏବଂ ଜଣେ ମହିଳା ମଧ୍ୟ ସମ୍ପୃକ୍ତ ଅଛନ୍ତି। ଏମାନଙ୍କୁ ପୋଲିସ ପ୍ରଥମ ଦିନରୁ ହିଁ ବାନ୍ଧିଛି ଏବଂ ଆ ପରେ ପୂଜା ଋତୁ ଆସିଛି, ଅର୍ଥାତ୍ ଯେତେବେଳେ ପାର୍ବଣ ଋତୁରେ ନିଶା କାରବାର କିଭଳି ରୋକାଯିବ ଏବଂ ଆମ ଶାସନକୁ ଇଏ ଅପରେସନ ପ୍ରହାର କିଭଳି ପ୍ରହାର ମାରୁଛି ଏବଂ ଭୁବନେଶ୍ୱର ରାଜଧାନୀରୁ କିଭଳି ନିଶାମୁକ୍ତ କରାଯାଉଛି, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା।
ନିଶାର ଯେଉଁ ଭୟଙ୍କର ବିପଦ ଅଛି, ତାଠୁ ସୁରକ୍ଷିତ ରଖିବା ପାଇଁ ଦୃଢ଼ ପଦକ୍ଷେପର ସେମାନେ ନିର୍ଣ୍ଣୟ ନେଇଛନ୍ତି। ଏହି କ୍ରମରେ ଅପରେସନ ପ୍ରହାର ଆରମ୍ଭ କରାହେଇଛି, ଯାହା ଡିଜିପିଙ୍କ ନେତୃତ୍ୱରେ ପୁରା ଓଡ଼ିଶାରେ ଓଡ଼ିଶା ପୋଲିସ ତାକୁ କାର୍ଯ୍ୟକାରୀ କରୁଛି ଏବଂ ଅନ୍ୟ ସିଷ୍ଟର ଏଜେନ୍ସି ଯଥା Narcotics Control Bureau, Excise Department ଏବଂ ଓଡ଼ିଶା ପୋଲିସର ଭର୍ଟିକାଲ STF, ଏ ସମସ୍ତେ ମିଶକେ ଏବଂ ତାଲମେଲ ରଖ के काम କରୁଛନ୍ତି। ଏହାର ବର୍ତ୍ତମାନ जो ରିଜଲ୍ଟ ଆସୁଛି, ଆମେ ସେ ରିଜଲ୍ଟକୁ ଆମେ ସେୟାର କରିବାକୁ ଚାହୁଁଛୁ। ଅପରେସନ ପ୍ରହାର କମିଶନରେଟ୍ ପୁଲିସ ବି ତାର ଯୋଗଦାନ ଦେଇଛି ଏବଂ ତାକୁ ଆଗେଇ ନେଇକି ଚାଲିଛି। କମିଶନରେଟ୍ ପୁଲିସରେ ଆପଣ ଦେଖିଥିବେ, ଡ୍ରଗ୍ ମାଫିଆ ମାନଙ୍କ ଉପରେ ଆମେ ଏ ପ୍ରକାର କ୍ରାକ୍ ଡାଉନ୍ ଜାରି ରଖିଥିଲୁ। ପାଖାପାଖି 1.5 କୋଟିର ବ୍ରାଉନ୍ ସୁଗର ଇତ୍ୟାଦି ଆଗରୁ ଜବତ ହେଇଛି, ଯାହା ଆମେ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲୁ। ତା ଛଡ଼ା ଏଜୁକେସନ ଇନଷ୍ଟିଟ୍ୟୁଟ୍, ବିଭିନ୍ନ ସଂସ୍ଥାନ, ଶିକ୍ଷା ସଂସ୍ଥାନ ବାହାର ବି ବହୁତ ସାରେ କ୍ରାକ୍ ଡାଉନ୍ କରାହେଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିନ୍ୟୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।